ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସିଯାଇଛି, ଶିକ୍ଷକ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ। ତ ଅଛି ଆପଣଙ୍କର ଟିଚର ଷ୍ଟାଫ୍ ଅଛି, ଯେଉଁଟାକି ହାଇସ୍କୁଲ ଆଉ ଅପଗ୍ରେଡ଼ ହାଇସ୍କୁଲରେ। ତ ଦେଖିଦେବା କ'ଣ ସବୁ ଡିଟେଲ୍ସ ଆପଣଙ୍କର ରହୁଛି। ତ ଫାଷ୍ଟ ଆପଣଙ୍କର ରହିଲା TGT arts, then science, then TGT science, ଯେଉଁଟାକି PCMରୁ ଗୋଟେ ଆଉ CBZରୁ ଗୋଟେ। ଦେନ୍ ଆପଣଙ୍କର ହିନ୍ଦୀ ଟିଚର, ଦେନ୍ ସାଂସ୍କ୍ରିଟ, ଦେନ୍ ଖେଳ ଟିଚର, ଦେନ୍ CT ଯେଉଁମାନେ କରିଥିବେ। ତ ଦେଖିଥିବା ଭ୍ୟାକେନ୍ସି କ'ଣ କ'ଣ ସବୁ ଅଛି ଆପଣଙ୍କର। ତ ଆର୍ଟ୍ସ ପାଇଁ ପ୍ରଥମେ ଆପଣଙ୍କ ଟୋଟାଲ୍ 11ଟି ଅଛି, ସାଇନ୍ସ ପାଇଁ 6ଟି, ଯେଉଁଟାକି CBZରେ ଆଉ PCMରେ, ଦେନ୍ CBZ ଅଛି 4ଟି, ହିନ୍ଦୀ ପାଇଁ 8ଟି, ଆପଣ ସାଂସ୍କ୍ରିଟ 5ଟି, PETରେ 14ଟି, ISCTରେ 3ଟି। ତ ଆର୍ଟ୍ସ ଯେଉଁ 11ଟି ଅଛି, ତା ମଧ୍ୟରୁ ଜେନେରାଲ 4ଟି, ସେମିତି ଜେନେରାଲ ମଧ୍ୟରେ 2ଟି ରହିବ ଆପଣଙ୍କର ଫିମେଲ୍ କ୍ୟାଟେଗୋରୀ ପାଇଁ, ଦେନ୍ SBC ଗୋଟେ, SBC female ପାଇଁ ନାହିଁ ଟୋଟାଲି, ଦେନ୍ ST ଗୋଟେ, STର ଗୋଟେ, ଯେଉଁଟାକି ଆପଣଙ୍କର ମହିଳାଙ୍କ ପାଇଁ, ଦେନ୍ SC ଗୋଟେ, ଦେନ୍ SC ଆଉ ଗୋଟେ ରହୁଛି ଆପଣଙ୍କର ମହିଳାଙ୍କ ପାଇଁ, ଦେନ୍ ଏକ୍ସ ସର୍ଭିସ୍ ପାଇଁ 3ଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ନାହିଁ। ଦେନ୍ ଆପଣଙ୍କ ସ୍ପେଶାଲ କ୍ୟାଟେଗୋରୀ ଯେଉଁମାନେ OH ଲେବୁଲରେ, ତ ସେମାନଙ୍କ ପାଇଁ ଗୋଟେ। ତ ଏଇଭଳି ଆପଣଙ୍କୁ ରହୁଛି। ଆପଣ ଏଠି ଡିଟେଲ୍ସ ଦେଖିଦେବେ କେଉଁ କ୍ୟାଟେଗୋରୀରେ କେତୋଟି ଭ୍ୟାକେନ୍ସି ରହିଛି। ତ ଏଲିଜିବିଲିଟି ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ପରମାନେଣ୍ଟ ରେସିଡେଣ୍ଟ ଜଣେ ହେଇଥିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଦେନ୍ ଆପଣଙ୍କର ସିଙ୍ଗିଲ୍ ମ୍ୟାରେଜ୍ ହେଇଥିବ, ଦେନ୍ ଆପଣ ଗୁଡ୍ କ୍ୟାରେକ୍ଟର ଥିବେ। ତ ଆପଣଙ୍କର ଏଜ୍ ରହିବ ଏଇଠି 21ରୁ 32 ବର୍ଷ ଯେଉଁଟାକି। ଦେନ୍ ଅପର ଏଜ୍ ଆପଣଙ୍କର ସିଲେକ୍ସନ୍ ରହିବ, ରିଲାକ୍ସେସନ୍ ଯେଉଁଟାକି 5 ବର୍ଷ SC, ST, SEBC ଆଉ ମହିଳାଙ୍କ ପାଇଁ, ଦେନ୍ 10 ବର୍ଷ ରହିବ PWD candidate ପାଇଁ। ଦେନ୍ ଆସିଲା ଆପଣଙ୍କର ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣ ସାର୍ଟିଫିକେଟ୍ କରିଥିବେ, ରେଜିଷ୍ଟ୍ରେସନ୍ କରିଥିବେ, ସେ ସାର୍ଟିଫିକେଟ୍ ଆପଣଙ୍କର ଆଟାଚ୍ କରାଯିବ। ଦେନ୍ ଆପଣ +2 କରିଥିବେ, IHS certificate ଆପଣ ଥିବେ, ମେଟ୍ରିକ୍ ପଢ଼ିଥିବେ। ଦେନ୍ ଆପଣଙ୍କର ରହିଲା କ୍ୱାଲିଫିକେସନ୍। ତ ଫାଷ୍ଟ ରହିଲା ଆପଣଙ୍କ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଆର୍ଟ୍ସ ପାଇଁ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ୱିଥ୍ 50% ମାର୍କ ରଖିଥିବେ। ଦେନ୍ SC, ST, PH candidate ପାଇଁ 45%, ଯେଉଁଟାକି କେଉଁ କ୍ୟାଟେଗୋରୀ ନା ଆପଣଙ୍କର ଯେଉଁ ଦୁଇଟା ସ୍କୁଲ ସବଜେକ୍ଟ ଥିବ, ତା ମଧ୍ୟରୁ ଯେକୌଣସି ଗୋଟେ ଆପଣଙ୍କର ଅନର୍ସ, ଇଲେକ୍ଟିଭ୍, ପାସ୍ କିମ୍ବା ଅପସନାଲ୍ ସବଜେକ୍ଟ ଥିବ, ତା ସହିତ ଆପଣଙ୍କର BEd କରିଥିବେ। ଯଦି ସେଗୁଡ଼ିକ ଆପଣ ନ କରିଥିବେ, ତାହେଲେ ଆପଣ 4 ବର୍ଷ BA BEd କରିଥିବେ, ଯେଉଁଟାକି NCT institute ଅଣ୍ଡରରେ। ଯେଉଁ ଆପଣ ଦୁଇଟି ସ୍କୁଲ ସବଜେକ୍ଟ ରହିଲା, ତ ଆପଣଙ୍କ ଏଇଠି ଲାଷ୍ଟକୁ ଦେଇଦେଇଛି, ଆପଣଙ୍କର 200 ମାର୍କ ରହିବ, ଯେଉଁଟାକି PCM ଆପଣଙ୍କର ଆର୍ଟ୍ସ ପାଇଁ। ତ history, geography, economics, political science, Indian economy, ଏଇ ଯେକୌଣସି ସବଜେକ୍ଟ ଦୁଇଟା ଆପଣଙ୍କର ଥିବ ଅନର୍ସ, ପାସ୍ କିମ୍ବା ଇଲେକ୍ଟିଭରେ, ଇଚ୍ ଆପଣଙ୍କର 200 ମାର୍କ ଲାଗେ ଆପଣ ଏକ୍ଜାମ୍ ଦେଇଥିବେ ପ୍ରତ୍ୟେକ ସବଜେକ୍ଟରୁ। ତ ସେଇଭଳି ଆପଣ ଆସିଲା ସାଇନ୍ସରେ ବ୍ୟାଚଲର ଡିଗ୍ରୀ କରିଥିବେ, ଆପଣ 50% ମାର୍କ ଥିବ, ଦେନ୍ ଯେକୌଣସି ଗୋଟେ ସବଜେକ୍ଟ ଆପଣଙ୍କର ଅନର୍ସ, ପାସ୍ କିମ୍ବା ଇଲେକ୍ଟିଭ୍ ଥିବ। ସେଇଭଳି ଆପଣଙ୍କ ସାଂସ୍କ୍ରିଟ ଟିଚର ଆପଣ ଡିଗ୍ରୀ କରିଥିବେ ଯେକୌଣସି ଆପଣ ଗୋଟେ ସବଜେକ୍ଟରେ, ଦେନ୍ ଆପଣ 50% ମାର୍କ ଥିବ ଏଗ୍ରିଗେଟ୍, ପ୍ଲସ୍ ଆପଣଙ୍କର ଶିକ୍ଷା ଶାସ୍ତ୍ରୀ ଆପଣ ଗୋଟେ କୋର୍ସ କରିଥିବେ। ଦେନ୍ ଆପଣ ଯଦି ଏଇଟା ନ କରିଥିବେ, ତାହେଲେ ଆପଣ ଶାସ୍ତ୍ରୀ ୱିଥ୍ ମିନିମମ୍ 50% ମାର୍କ ଆପଣ ଏଗ୍ରିଗେଟ୍ରେ ରଖିଥିବେ, ତା ସହିତ ଆପଣ ଶିକ୍ଷା ଶାସ୍ତ୍ରୀ କୋର୍ସ ଗୋଟେ କରିଥିବେ। ଦେନ୍ ଆପଣ ହିନ୍ଦୀ ଟିଚର ହେଇଥିଲେ, ସେଇଭଳି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, 50% ମାର୍କ ଏଗ୍ରିଗେଟ୍ ରଖିଥିବେ, ତା ସହିତ ଆପଣ ଏଇ ତିନୋଟି ମଧ୍ୟ ଯେକୌଣସି ଗୋଟେ କରିଥିବେ, ଯେଉଁଟାକି ଆପଣ ରହିଲା ହିନ୍ଦୀ ଶିକ୍ଷଣ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ବିଦ୍ୟାଳୟ ସଂସ୍ଥାନ ଆଗ୍ରାରୁ, କିମ୍ବା BH BEd course କରିଥିବେ, କିମ୍ବା BEd in Hindi course କରିଥିବେ, ଯେକୌଣସି ଗୋଟେ କରିଥିଲେ ହେବ। ଯଦି ସେଇଟା ଆପଣ ନ କରିଥିବେ, ତ ଆପଣ ବ୍ୟାଚଲର ଡିଗ୍ରୀ ଆପଣ 50% ଏଗ୍ରିଗେଟ୍ ଥିବ, ତା ସହିତ ଆପଣଙ୍କର ଏ ତିନୋଟି ଯେକୌଣସି ଗୋଟେ ଥିବ, ଯେଉଁଟାକି ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ଆପଣଙ୍କର ରାଷ୍ଟ୍ରଭାଷା ପ୍ରଚାର ସମିତିରୁ, ଦେନ୍ କିମ୍ବା ଆପଣ ଶାସ୍ତ୍ରୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀ ପାଖରୁ, ତା ସହିତ ଆପଣଙ୍କର ଥିବ ଏ ତିନୋଟିରୁ ଆଉ ଗୋଟେ ମଧ୍ୟ, ଯେଉଁଟାକି ହିନ୍ଦୀ ଶିକ୍ଷଣ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥା କିମ୍ବା BH BEd ଆପଣଙ୍କର NCVTରେ। ଦେନ୍ PET ପାଇଁ ଆପଣ +2ରେ 50% ମାର୍କ ରଖିଥିବେ, ଆଉ CPEd ତା ସହିତ BPEd କିମ୍ବା MPEd କରିଥିବେ। ଦେନ୍ ICC CT ପାଇଁ +2 50% ମାର୍କ ରଖିଥିବେ, ପ୍ଲସ୍ ଆପଣ CT କରିଥିବେ। ଡକୁମେଣ୍ଟ କ'ଣ ସବୁ ଆଟାଚ୍ କରିବେ? ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଡକୁମେଣ୍ଟ ଯେତିକି ଆପଣ ରଖିଥିବେ ସବୁ ଆଟାଚ୍ କରିବେ। ଦେନ୍ ମାର୍କସିଟ୍ ଆପଣଙ୍କର ସବୁ ଆଟାଚ୍ କରିବେ। ଦେନ୍ ଆପଣ caste certificate, resident certificate, employment exchange certificate, character certificate, ଯେଉଁଟାକି ଆପଣ last head of the institute of last study, ଯେଉଁଠି ଆପଣ ଶେଷ ଆପଣ ପଢ଼ିଥିବେ, ପଢ଼ିଥିବା ତାଙ୍କ ହେଡ଼୍ ପାଖରୁ ଆପଣ କରିଥିବେ। ଦେନ୍ ସ୍ପୋର୍ଟସ୍ ପର୍ସନ୍ ପାଇଁ ଆଇଡେଣ୍ଟିଟି କାର୍ଡ଼, ଦେନ୍ ଆପଣଙ୍କର ଡିସଚାର୍ଜ, ଏକ୍ସ ସର୍ଭିସମ୍ୟାନ୍ ପାଇଁ discharge certificate, then PW certificate।
ଦେନ୍ ତା ସହିତ ଆପଣ ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ, ୱିଥ୍ ସିଗ୍ନେଚର୍ ହେଇଥିବ। ଦେନ୍ ଆପଣଙ୍କର 200 ଟଙ୍କା ରହିବ ଏକ୍ଜାମିନେସନ୍ ଫି, ଯେଉଁଟାକି DD କରତେ ପଡ଼ିବ ଆପଣଙ୍କର। କେଉଁ ଫେଭରରେ ନା ଆଡ୍ରେସ୍ ରହିଲା District Welfare Officer, Mayurbhanj, SBI branch ପାଖରେ, ବାରିପଦାରେ ଆପଣ କରିବେ। ଏଇ ଫେଭରରେ ଆପଣ କରିବେ। ଦେନ୍ ଆପଣଙ୍କର ସିଲେକ୍ସନ୍ ଅଫ୍ ମାର୍କ ଅବଟେନ୍ଡ, ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ଥାଉ, ଯେତେ ପର୍ଯ୍ୟନ୍ତ ଆପଣ ସାର୍ଟିଫିକେଟ୍ ଅଛି, ସମସ୍ତଙ୍କର ମାର୍କ ନେଇ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଲାଷ୍ଟକୁ ଆପଣଙ୍କର ଫର୍ମଟି ଆସିଯାଉଛି, ଏଇଟା ଫିଲ୍ଅପ୍ କରି ଡକ୍ୟୁମେଣ୍ଟ ସବୁ ଆଟାଚ୍ କରି ଆପଣ ପଠାଇଦେବେ District Welfare Officer, Mayurbhanj, at Murgabadi, post Bhanjapur, then district Mayurbhanj, pin 757002। ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା PD post କରି ପଠାଇବେ। ଦେନ୍ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 17/1/2020। ଆପଣ ଏନଭଲପ୍ ଉପରେ ଲେଖିବେ "Application for the post of contractual", ଆଉ ଯେଉଁ ଟିଚର୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଫିଲ୍ଅପ୍ କରିବେ। ଦେନ୍ ଆପଣ କଣ୍ଡିସନ୍ ରହିବ, ଯେଉଁଟାକି TGT arts science ପାଇଁ 16,000 ଟଙ୍କା ରହିବ ଆପଣ ସାଲାରୀ, ସାଂସ୍କ୍ରିଟ ପାଇଁ 16,800, ଦେନ୍ I CT ICCT ପାଇଁ 10,000, PT teacher ଯେଉଁମାନେ ଥିବେ 16,880, ଯେଉଁମାନେ BPEd କରିଥିବେ ତାଙ୍କୁ 10,000 ମିଳିବ। ତ ଆପଣ କୌଣସି TA DA ଦିଆଯିବ ନାହିଁ, ଯେଉଁଟାକି ଆପଣଙ୍କର ଟ୍ରାଭେଲ୍ ଆପଣ ଭଡ଼ା ଦିଆଯିବ ନାହିଁ। ଦେନ୍ ଲାଷ୍ଟକୁ ଫର୍ମଟି ଆସିଯାଉଛି। ଦେନ୍ ଏଇଟା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଇଟା କେମିତି ଆପଣ ଡାଉନଲୋଡ଼୍ କରିବେ? ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ mayurbhanj.nic.in, ଦେନ୍ ଯିବେ ନୋଟିସ୍, ନୋଟିସ୍ ପରେ ରିକ୍ୱାରମେଣ୍ଟ, ରିକ୍ୱାରମେଣ୍ଟ ପରେ ଆପଣ ଦେଖିବେ ଏଇଠି ଗୋଟେ ଆପଣଙ୍କର ଆସିଯାଇଛି ଏଇ ଆପଣ ଫାଷ୍ଟ ଡେଟ୍, ଯେଉଁଟାକି ଏଣ୍ଡ ଡେଟ୍ ହେଉଛି 17/1/2020। ଏଇଠି ଆପଣ ଭ୍ୟୁ ଫର୍ MB click କଲେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ତ ଏଇଟା ଥିଲା ଡିଟେଲ୍ସ। Thank you.